ଗଜ ଦବ କଣ ଆଜ୍ଞା? ଗଜ କେବଳ ଭଗବାନ, କେବଳ ଏଇଥିପାଇଁ ଭଲ ପାଆନ୍ତି, ଯିଏ ଭଗବାନ ତାଙ୍କ ମନଟାକୁ ଅର୍ପଣ କରିଦିଏ। ମୋ ଭଗବାନ ଦେଖନ୍ତିନି ଆପଣ କଣ ଆଣିକି ଆଇଛନ୍ତି। ଏଇ କିଛି ଦିନ ତଳେ ଆପଣମାନେ ଶୁଣିଥିବେ ଆଜ୍ଞା, 2 ଦିନ ଜଗନ୍ନାଥଙ୍କ ମନ୍ଦିର ଜମା ପହଡ଼ ପଡ଼ିଲେ, ପହଡ଼ ପାଇଲେ ଆଜ୍ଞା। ଏମିତି ତ ନୀତି ହଉଥିବ, ଜମା ପହଡ଼ ହେବାକୁ ବେଳ ହେଲାନି। କାହିଁକି ପହଡ଼ ପଡ଼ିଲାନି ଆଜ୍ଞା? ବୁଝୁ ବୁଝୁ କଣ ଏ ଜାରକା ପାଖରୁ ଆଜ୍ଞା ଦିଟା ପୁଅ, ଛୋଟ ପିଲା, ଜଣକୁ 9 ବର୍ଷ ବୟସ ଆଉ ଜଣକୁ 10 ବର୍ଷ ବୟସ। ଏ ଦି ଜଣ ଛୁଆ ପିଲା ଦିନରୁ ତାଙ୍କ ଗାଁରେ ଆଜ୍ଞା ଭଗବାନ ଜଗନ୍ନାଥଙ୍କ ମନ୍ଦିର, ଏକୁଟିଆ ଜଗନ୍ନାଥ ପୂଜା ପାଆନ୍ତି ଶ୍ୟାମ ସୁନ୍ଦର ଆଜ୍ଞା। ଯେତେବେଳେ ସେ ପିଲାର ମାଟା ଗର୍ଭବତୀ ହେଇଥିଲା ବେଳେ ତାକୁ ଗୋଟେ ବିଷାକ୍ତ ସାପ କାମୁଡ଼ିଦେଲା ଆଜ୍ଞା। ସେପଟେ ଜାରକା ପଟେ ଆପଣମାନେ ଯେଉଁମାନେ ଯାଇଥିବେ, ସେଠି ଶ୍ୟାମସୁନ୍ଦରଙ୍କ ପାଖରେ ଯଦି କିଏ ଗୋଟେ ସାପ କାମୁଡ଼ା ବାଲା ପହଞ୍ଚିଗଲା ଆଜ୍ଞା, ତାର ମୃତ୍ୟୁ ହେବ ବୋଲି ବିଶ୍ୱାସ। ବିଷାକ୍ତ ସାପ କାମୁଡୁଛି, ଦେହରେ ଏତେ ବିଷ ଚଢ଼ିଗଲା, ପରିବାର ଯାକ ଲୋକ, ସେ ସ୍ତ୍ରୀ ଲୋକଟିର ସ୍ୱାମୀ ନାହିଁ, ଗାଁ ଲୋକମାନେ ନେଇଗଲେ ଶ୍ୟାମସୁନ୍ଦରଙ୍କ ପାଖକୁ ଆଜ୍ଞା। ଶ୍ୟାମସୁନ୍ଦରଙ୍କ ପାଖରେ ପାଣି ଢଳା ଚାଲିଲା। ପାଣି ଢଳା ହେଉଥିଲା ବେଳେ ସେ ସ୍ତ୍ରୀ ଲୋକଟା ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାଏ, ହେ ଶ୍ୟାମସୁନ୍ଦର, ହେ କଳା ଠାକୁର, ଏ ମୁଁ ମରିଗଲେ କିଛି ଆପତ୍ତି ନାହିଁ, ଏ ମୁଁ ବିଧବା ଲୋକଟା, ମୋ ସ୍ୱାମୀଟା ଏବେ ମରିଛି, ଆଉ ମୋ ସନ୍ତାନଟା ମରିଗଲେ ମୁଁ ସଂସାରରେ ମୁଁ କରିବି ପ୍ରଭୁ, ମତେ ପଛେ ମାରିଦିଅ, ମୋ ସନ୍ତାନଟାକୁ ବଞ୍ଚେଇବି। ଆଉ ବିକଳରେ ଭଗବାନ ସେଦିନ ସେ ବିଷାକ୍ତ ସର୍ପ କବଳରୁ ସ୍ତ୍ରୀ ଲୋକଟା ଉଦ୍ଧାର ହେଇଗଲା ଆଜ୍ଞା। ଯେତେବେଳେ ତା ପୁଅଟି ଜନ୍ମ ହେଲା, ଜଗନ୍ନାଥଙ୍କ କୃପାରୁ ଜନ୍ମ ହେଇଛି ବୋଲି ତା ନାଁଟା ଥିଲା ଜଗନ୍ନାଥ। ଆଉ ସେ ପିଲା ବି ପିଲାଟି ଦିନରୁ ଆଜ୍ଞା ଜଗନ୍ନାଥକୁ ଏତେ ଭଲ ପାଏ, ସବୁଦିନ ସ୍କୁଲ ଗଲାବେଳେ ଜଗନ୍ନାଥ ଦର୍ଶନ କରିବ, ତାପରେ ଯିବ। ଏମିତି ଯେତେବେଳେ ପୁଅକୁ 9 ବର୍ଷ ହେଇଗଲା, ପୁଅ କହିଲା, ମା, ମତେ ସବୁବେଳେ ଖାଲି ଜଗନ୍ନାଥଙ୍କ କଥା ମନେ ପଡୁଛି, ମୁଁ ଟିକେ ଜଗନ୍ନାଥ ଦର୍ଶନ କରିବାକୁ ଯାଏ। ଆଉ ବସରେ ଯିବିନୁ, ଆମେ ଦି ବନ୍ଧୁ ଯାକ ଚାଲି ଚାଲିକି ଯିବୁ। ଜାରକାର ମିର୍ଜାପୁରରୁ ଆଜ୍ଞା ଦି ଜଣ ବନ୍ଧୁ ଯାକ। ବିଧବା ମାଟା ପର ଘରେ କାମ ଧନ୍ଦା କରେ, ତଥାପି ଆଜ୍ଞା ଗୋଟେ ମାଲିକଠୁ ମାଗିକି 100 ଟଙ୍କା ଆଇଲା, ଚାଉଳ ଖଣ୍ଡେ ଚୁଡ଼ା 2 କିଲୋ ଖଣ୍ଡେ କିଣିକି ଆଇଲା। ପିଲାକୁ ପୁଅକୁ କହିଲା, ବାବୁରେ, ଚୁଡ଼ା ଦିଟା ନେଇକି ଯା, ଭୋକ ଲାଗିଲେ ବାଟରେ ଗୋଟେ ଖାଇଦବୁ, ଆଉ ଚାଲି ଚାଲିକି ଯିବା, ଜଗନ୍ନାଥ ଦର୍ଶନ କରିବୁ, ତୁ ତ ଜଗନ୍ନାଥଙ୍କୁ ପାଇଁ ପାଇଛି ଆଜ୍ଞା। 180 କିଲୋମିଟର ବାଟ ଚାଲି ଚାଲିକି ବାହାରିଲା। 4-5 କିଲୋମିଟର ଯାଉଥିବ, ପଚାରିବ, ଆଜ୍ଞା ପୁରୀ କେତେ ବାଟ? 3 ଦିନ ଲାଗିଲା ତାକୁ ଆଜ୍ଞା ପହଞ୍ଚିବା ପାଇଁ ଜଗନ୍ନାଥଙ୍କ ମନ୍ଦିରରେ। ପହଞ୍ଚିଲା ବେଳକୁ ସନ୍ଧ୍ୟା ସମୟ, ଚୂଡ଼ା ତାଙ୍କ ସରିଗଲାଣି, ପ୍ରଚଣ୍ଡ ଭୋକ ଆଜ୍ଞା। ଯେତେବେଳେ ପୁରୀର ପଣ୍ଡାମାନେ ଖବର ପାଇଲେ ଦିଟା ପିଲା ଚାଲି ଚାଲିକି ଆଇଛନ୍ତି ଚଣ୍ଡିଖୋଲ ଜାରକାରୁ, ସାଙ୍ଗେ ସାଙ୍ଗେ ପଣ୍ଡାମାନେ ଖାଇବାକୁ ଦେଇଦେଲେ। ଖାଇସାରିଲା ପରେ ଆଜ୍ଞା ଜଗନ୍ନାଥଙ୍କ ମହାପ୍ରସାଦ, ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିଲା ପରେ ପିଲା ଦିଟା ମନେ ମନେ ଭାବିଲେ, ରାତିରେ ଯିବା କୁଆଡ଼େ ଆଜ୍ଞା? ପାଖରେ ତ ପଇସା ନାହିଁ, ହୋଟେଲ ଲଜରେ କୋଉଠି ଶୋଇବୁ, ରହିବା କୋଉଠି ଆଜ୍ଞା? ମନେ ମନେ ଭାବିଲେ, ଗୋଟେ କାମ କରିବା, ଚାଲ ଏଇଠି ଶୋଇପଡ଼ିବା ଜଗନ୍ନାଥଙ୍କ ଦେଉଳ ଭିତରେ। ଜଗନ୍ନାଥଙ୍କ ଦେଉଳରେ ଶୋଇଛନ୍ତି। ଠିକ ରାତି 12ଟା 12:30 ବେଳକୁ ପୋଲିସ ଆସିକି ଉଠେଇଲା, ଭାଇ, ତମେ ଏଠି ଶୋଇଛ? ନା ଆଜ୍ଞା, ଏମିତି ହାଲିଆ ହେଇଯାଇଥିଲୁ, ନିଦ ହେଇଯାଇଥିଲା। ନା ହେ, ଠାକୁରଙ୍କର ପହଡ଼ ପଡ଼ିଲେ ମନ୍ଦିର ଭିତରେ କେହି ରହନ୍ତିନି, ତମେ ସବୁ ବାହାର। ପିଲା ଦିଟା କହିଲେ, ଗୋଟେ କାମ, ପହଡ଼ ହେଲା ନା ହେଇନି, ବଡ଼ ସିଂହାର ବେଶ ଚାଲିଛି, ପହଡ଼ ହବ, ତାପରେ ତମେ ସବୁ କଥା ବାହାରିବ। ପିଲା ଦିଟା କହିଲା, ଦେଖ, ଆମେ ଆମ ଗରିବ ଲୋକ, ଆମ ପାଖରେ ହୋଟେଲରେ ପଇସା ନାହିଁ, ଆଉ ଗୋଟେ କାମ କର, ପହଡ଼ ନ ପଡ଼ିଲା ପର୍ଯ୍ୟନ୍ତ ଆମେ ଟିକେ ଏଇଠି ଶୋଇଛୁ, ଯେତେବେଳେ ପହଡ଼ ପଡ଼ିବ ଆମକୁ ଡାକିଦେବେ, ଆମେ ଓହ୍ଲେଇକି ପଳେଇବୁ। ଦି ଜଣ ଯାକ ପିଲା ଜଗନ୍ନାଥଙ୍କୁ ଡାକିଲେ, କହିଲେ, କାଳିଆରେ, ଏ ତୋ ବଡ଼ ଦେଉଳ ଭଳିଆ ସୁରକ୍ଷିତ ଜାଗା ଆମକୁ ମିଳିବ? ଏ ତୁ ବଡ଼ ସିଂହାର ବେଶରେ ଗୀତ ଗୋବିନ୍ଦ ଖାଇକି ଆରାମରେ ରତ୍ନ ପଲଙ୍କରେ ଶୋଇବୁ, ଆଉ ଆମେ ଦିଟା ବଡ଼ ଦାଣ୍ଡ ଯାଇକି ମଶା ବାଡ଼େଇବୁ, ଏଇଟା ତତେ ଭଲ ଲାଗୁଛି ଆଜ୍ଞା? ଦି ଜଣ ଯାକ ମନ କଥା କେମିତି ଜଗନ୍ନାଥ ମହାପ୍ରଭୁଙ୍କର ଜାଣିଲେ। ସେଦିନ ରାତି ପାଇଗଲା, ଆରାମରେ ଦି ଜଣ ଯାକ ଶୋଇଛନ୍ତି। ରାତିରେ ସ୍ୱପ୍ନ ଦେଖୁଛନ୍ତି, କିଏ ଗୋଟେ ଛୋଟିଆ ପିଲା ଏ ପିଲା ଦିଟାକୁ ଗୋଡ଼ରେ ଖାଲି ହାତ ମାରୁଛି, ଆଉ ଚାଲି ଚାଲିକି ହେଇଥିବା ଫଟକା ରାତି ପାଇଲା ବେଳକୁ ନାହିଁ। ପାହାନ୍ତିଆ ସମୟ ଯୋଉ ପୋଲିସଟା ଆକୁ ଉଠେଇ ଦେବା ପାଇଁ ଆଣିଥିଲା ରାତି ଅଧରେ, ସେ ପୋଲିସ କାନ୍ଦି କାନ୍ଦି ଆଇଲା, ପିଲା ଦିଟାକୁ।
ଯୋଉ କାମ କରନ୍ତୁ, ଯୋଉଠି ଥାନ୍ତୁ, जिस भेष में, जिस वेश में, जिस हाल में रहो, राधा रमण राधा रमण राधा रमण करो। जिस भेष में, जिस वेश में, जिस हाल में रहो, राधा रमण जिस रंग में, जिस भंग में, जिस संग में रहो, राधा रमण राधा रमण राधा रमण करो। जिस रंग में, जिस भंग में, जिस हाल में रहो, राधा रमण राधा रमण राधा रमण। जिस रंग में, जिस भंग में, जिस संग में रहो, राधा रमण। बोल भगवान की। ତ ସେଦିନ ହରି ରୂପରେ ଭଗବାନ ଗଜକୁ ଉଦ୍ଧାର କଲେ। ଅଷ୍ଟମ ସ୍କନ୍ଧରେ ବଳିବାମନ ପ୍ରସଙ୍ଗ କହିଲା ପରେ ସମୁଦ୍ର ମନ୍ଥନ, ବଳିବାମନର ପ୍ରସଙ୍ଗ ନବମ ସ୍କନ୍ଧରେ ବଂଶାନୁଚରିତ କହିସାରିଲା ପରେ ଆଜି 4 ଦିନ ହେଇଗଲାଣି ଆଜ୍ଞା ଭାଗବତ କଥା ଚାଲିଛନ୍ତି। ଇଏ 4 ଦିନ ଭିତରେ ମାନେ ଆମ ତମ ଭଳିଆ ଭାଗବତ ନୁହଁ। ଆମର ତ 2 ଘଣ୍ଟା ଶୁଣିଲା ବେଳକୁ ଅଣ୍ଟା କହୁଥିବ, ନିଦ ମାଡ଼ି ଯାଉଥିବ, 20 ଥର ଘଣ୍ଟାକୁ ଅନଉଥିବ। ଏଇଲୋ ଆସନ ପରିବର୍ତ୍ତନ କରିନାହାନ୍ତି କି ବ୍ୟାସ ମାନେ ପରୀକ୍ଷିତ ବି ଆସନ ପରିବର୍ତ୍ତନ କରିନାହାନ୍ତି। ଇଏ 4 ଦିନ ପର୍ଯ୍ୟନ୍ତ ଶୁକଦେବ ପାଣି ପିଇନାହାନ୍ତି କି ପରୀକ୍ଷିତ ବି ପାଣି ପିଇନାହାନ୍ତି। 4 ଦିନ ହେଲା ପରେ ଶୁକଦେବ ଭାବିଲେ, ଦେଖିବା ଇଏ ପରୀକ୍ଷିତ ସତରେ ଭଗବାନଙ୍କୁ ଭଲ ପାଉଛି କି ନାହିଁ, ଜୀବନ ପଳେଇବ ବୋଲି ମନ ବିକଳରେ ବସିଛି ଆଜ୍ଞା। ଏଇଥିପାଇଁ ପରୀକ୍ଷା କରିବେ। ପରୀକ୍ଷା କରିବା ପାଇଁ ଶୁକଦେବ କହିଲେ, ପରୀକ୍ଷିତ, ତମେ 4 ଦିନ ହେଲା ପାଣି କରି ପିଇନ, ଗୋଟେ କାମ କର, ମୁଁ 10-15 ମିନିଟ ଖଣ୍ଡେ ଭଗବାନଙ୍କ ଭାଗବତ ବନ୍ଦ କରିଦଉଛି, ଯା ଖାଇ ପିଇକି ଆସିବ, ଭାଗବତ ଆରମ୍ଭ କରିବା। ଆଜ୍ଞା ଯେତେବେଳେ ଶୁକଦେବ ଭାଗବତ ବନ୍ଦ କରିଦେବାକୁ କହିଲେ, ପାଦ ତଳେ ପଡ଼ିଗଲେ ପରୀକ୍ଷିତ। କହିଲେ, ମାନେ ଶୁକଦେବ, ଏ ସବୁ କରିବ, ଏ ଭାଗବତ ବନ୍ଦ କରିବା କଥା ମୋ ଆଗରେ କହିବନି କାହିଁକି? ନା ଯୋଉ ପର୍ଯ୍ୟନ୍ତ ମୁଁ ଭାଗବତ ଶୁଣିନଥିଲି ମତେ ଭୋକ ଲାଗୁଥିଲା, ମତେ ଶୋଷ ଲାଗୁଥିଲା। ଏମିତି ଭୋକ ଲାଗିଲା, ମୁଁ ପରୀକ୍ଷିତ ମାନେ ପାଣ୍ଡବଙ୍କ ବଂଶଧର ଗୋଟେ ସାଧୁ ବେଶରେ ପଲାସନ ପକେଇଦେଲି। କିନ୍ତୁ ଯୋଉ ଦିନ ଠାରୁ ଭାଗବତ ଶୁଣିଲିଣି ମତେ ଆଉ ଭୋକ ଲାଗୁନି, ମତେ ଆଉ ଶୋଷ ଲାଗୁନି। ମତେ ଖାଲି ଲାଗୁଛି ଏ ପରିବାରରେ ରାଜା ମତେ କାହିଁକି 7 ଦିନ ଅଭିଶାପ ଦେଲା? ଏ 7 ରାତିଟା 700 ରାତି ହେଇଯାନ୍ତା, 7000 ରାତି ହେଇଯାନ୍ତା। ଏ କରିଥାନ୍ତି ଆଉ ଭାଗବତ ଶୁଣୁଥାନ୍ତି। ଆପଣ କହିଲେ ଜଗତ ସଂହାରିଣୀ ହେଉଥା ସେ ଗୋଷ୍ଠୀ କହିବା।
ଗୋବିନ୍ଦ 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 ଗୋପାଳ
ହରି କଳି ସୁଧାବାରି ଓ ନାଥ ମୋର
ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଭଗବାନ କି। କହିଲେ ମତେ ଆଉ ଭୋକ ଲାଗୁନି କି ଶୋଷ ଲାଗୁନି, ମୋ ମନରେ ଖାଲି ଗୋଟିଏ କଥା, ଏ ଶୁକଦେବ ଗୋସ୍ୱାମୀ, ଆପଣ ମତେ ପ୍ରଥମ ଦିନ କଣ କହିଲେ? କୃଷ୍ଣ କଥା କହିବନି କହିଥିଲେ ତ? ଏ 4 ଦିନ ହେଲାଣି, ଏ ତମେ ମୋ କୃଷ୍ଣ କଥା କାହିଁକି କହୁନ? ଆପଣ ଜାଣିନାହାନ୍ତି ଏ ଶରୀରଟା ହଉଛି କୃଷ୍ଣର। ମୁଁ ଯେତେବେଳେ ମା ଗର୍ଭରେ ଥିଲି, ଆପଣଙ୍କ ବାପା ବ୍ୟାସଦେବ, ଭଗବାନଙ୍କ ଅବତାର ବ୍ୟାସ, ଅଂଶାବତାର, ତ୍ରିକାଳଦର୍ଶୀ ବ୍ୟାସଦେବ, ଯେତେବେଳେ ମୋ ମାକୁ ଦେଖିଲେ, ମୋ ମାକୁ କହିଲେ, ଉତ୍ତରା, ତୋର ଏ ଗର୍ଭଟା, ଅଭିମନ୍ୟୁ ଗର୍ଭଟା ନଷ୍ଟ ହେଇଯିବ। କହିଲେ ଏ କଥାଟା ଶୁଣିଲା ପରେ ଆମ ପାଣ୍ଡବମାନେ ସମସ୍ତେ କାନ୍ଦିଲେ, ମୋ ଜେଜେମା କାନ୍ଦିଲେ, ମୋ ଜେଜେବାପା ମାନେ କାନ୍ଦିଲେ, ସମସ୍ତେ କାନ୍ଦିଲେ ଯେ ଅଭିମନ୍ୟୁର ସନ୍ତାନଟା ନଷ୍ଟ ହେଇଯିବ। କିନ୍ତୁ ଜାଣିଛ ଶୁକଦେବ, ମୋ ମା କାନ୍ଦିଲାନି। ଶୁକଦେବ ପଚାରିଲେ, କାନ୍ଦିଲାନି କଣ ପାଇଁ? ନା ଶୁକଦେବ, ମୋ ମା ଉତ୍ତରାର ବିଶ୍ୱାସ ଥିଲା ଯେ ତା ଗର୍ଭସ୍ଥ ସନ୍ତାନକୁ ଭଗବାନ ନିଶ୍ଚିତ ରକ୍ଷା କରିବେ। ଏଇ ବିଶ୍ୱାସର ବଳରେ ଯେତେବେଳେ ସବୁ ପାଣ୍ଡବମାନେ କାନ୍ଦୁଛନ୍ତି, ଏତେବେଳେ ଉତ୍ତରା ବୁଝେଇଦେଲା, କହିଲା, ବାପା, ମୁଁ ଜାଣିଛି ମୋ ସନ୍ତାନଟାକୁ କିଛି ହବନି। ଆଜ୍ଞା ଆକୁ କହନ୍ତି ବିଶ୍ୱାସ।
ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର, ବିଶ୍ୱାସେ ମିଳନ୍ତି ହରି ତର୍କେ। ଭାବ ବିନୋଦିଆ ସେ, ଭାବ ବିନୋଦିଆ ଆମର ଠାକୁର, ବିଶ୍ୱାସେ ମିଳନ୍ତି ହରି ତର୍କେ।
ବହୁ
ହରି ହରି ହରି।
ବିଶ୍ୱାସେ ମିଳତି ହରି ତର୍କେ ବହୁ।
ଭାବରେ ସୁଦାମା ଘରେ ମନକୁ ଭୁଲିଲେ, ଭାବରେ ଦାସିଆ ନଡ଼ିଆ କୁଡ଼େଇଲେ, ଭାବରେ ବିଦୁର ଶାଗ ମନାକୁ ଭୁଲିଲେ, ଭାବରେ ଦାସିଆ ନଡ଼ିଆ କୁଡ଼େଇଲେ, ଭାବରେ ଭରିଲେ ନାହିଁ, ଭାବରେ ଭରିଲେ ସୁଦାମାର ପୁର, ବିଶ୍ୱାସେ ମିଳନ୍ତି ହରି
ବହୁ ଦୂର ବିଶ୍ୱାସେ ମିଳତି ହରି ତର୍କେ ବହୁ ଦୂର।
ଭଗବାନ କି। ଆଜ୍ଞା, ବିଶ୍ୱାସରେ କେବଳ ଭଗବାନ ପ୍ରାପ୍ତି ହୁଅନ୍ତି। ଏଇଥିପାଇଁ ଉତ୍ତରାର ବିଶ୍ୱାସ, ମୋ ମାର ବିଶ୍ୱାସ ପାଇଁ ଆଜି ମୁଁ ଏ ସଂସାରରେ ଜନ୍ମ ହେଇଛି। ମତେ ଖାଲି କହ, ଆଉ 3 ଦିନ ମାତ୍ର ମୋ ହାତରେ ଜୀବନ ରହିଲା। ଏ ଶୁକଦେବ, ପ୍ରଥମ କହ, କେବଳ ହେତୁ ଜଗନ୍ନାଥ ଦେବକୀ ଉପରେ ସମ୍ଭୂତ।
ଗୋବିନ୍ଦ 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 ପଦୁକାଳତି ମକରନ୍ଦ।
ଜଗତ ମାରିଲା ମାତୁଳ
ଗୋବିନ୍ଦ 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 ପଦୁକାଳତି ମକରନ୍ଦ।
ପରୀକ୍ଷିତଙ୍କର ପ୍ରଶ୍ନ, ଶୁକଦେବ, ଥରଟେ ଖାଲି ମତେ କହ, ଭଗବାନ କୃଷ୍ଣଙ୍କର ଜନ୍ମ କଥା ଟିକେ କହିବ, କଣ ପାଇଁ ଭଗବାନ ଅବତାର ହୁଅନ୍ତି ସେ କଥାଟା ମତେ କହିବ। 2 ନମ୍ବର, ଭଗବାନଙ୍କର ଜନ୍ମ ହେଲେ ମଥୁରାରେ, ରାତି ଅଧରେ ବୃନ୍ଦାବନକୁ କଣ ପାଇଁ ପଳେଇଲେ ସେ କଥା ଟିକେ ମତେ କହିବ। ଆଉ ମୋ ଲୀଳା ପୁରୁଷୋତ୍ତମ ବୃନ୍ଦାବନରେ 11 ବର୍ଷ ପର୍ଯ୍ୟନ୍ତ କଣ କଣ ଲୀଳା କରିଛନ୍ତି, ଏ ଶୁକଦେବ ଟିକେ କହିବ ସେ କଥା କହିବ। ଏ ଯୋଉ ଭଗବାନ ଧର୍ମକୁ ରକ୍ଷା କଲା ବାଲା, ସେଟା ମାମୁଁଟାକୁ କଣ ଏମିତି ପାଇଲା, ମତେ ଟିକେ କହିବ। ଏ ଶୁକଦେବ, କହିବ ମତେ ଟିକେ। ମୁଁ ଶୁଣିଛି ମୋ ଭଗବାନ କୁଆଡ଼େ 16,108 ବାହାରିଲେ, ସେ କଥାଟା ମତେ କହିବ। ଆଉ ଅନ୍ତିମ ପ୍ରଶ୍ନ, ମୋ ଭଗବାନ ଯେତେବେଳେ ଧରାଧାମକୁ ପରିତ୍ୟାଗ କଲେ, ଏ ଧର୍ମଟା କାହାକୁ ଭରସା କରି ରହିଲା, ସେ କଥାଟା ମଧ୍ୟ କହିବ। ପରୀକ୍ଷିତଙ୍କର ପ୍ରଶ୍ନ ଶୁଣିଲା ପରେ ଆଜ୍ଞା ଆଜି ପର୍ଯ୍ୟନ୍ତ ଶୁକଦେବ କାହାକୁ ଧନ୍ୟବାଦ କି thank you କହିନାହାନ୍ତି। ପ୍ରଥମ ଥର ପାଇଁ ଶୁକଦେବ କହିଲେ, ପରୀକ୍ଷିତ, ଜୀବନରେ ମୁଁ ଶ୍ରୋତା ଦେଖିଛି, ହେଲେ ତୋ ଭଳିଆ ଶ୍ରୋତା ମୁଁ କୋଉଠି ଦେଖିନି। ଆଜ୍ଞା, ମୁଁ ବି କହୁଛି ଆଜ୍ଞା, ମୁଁ ବି ଭଗବାନଙ୍କ କୃପାରୁ, ଅବଶ୍ୟ ମୁଁ ପଣ୍ଡିତ ନୁହଁ, ମୁଁ ପରମ ମୂର୍ଖ, ଭଗବାନଙ୍କ କୃପାରୁ ଓଡ଼ିଶା ଆଜ୍ଞା ଓଡ଼ିଶା ବାହାରେ କାର୍ଯ୍ୟକ୍ରମ ଆଜ୍ଞା କରୁଛି ସତ, କିନ୍ତୁ ଆପଣମାନଙ୍କ ଭଳିଆ ଶ୍ରୋତା ମୁଁ ଦେଖିନି ସତ କଥା। କାହିଁକି କହିଲି ଆଜ୍ଞା, ଯୋଉଠି ଦେଖିଲା ମାନେ ମୁଁ ସେଇଠି ଠାକୁର। ହଳଦିଆ ଚାଦର ପକେଇଲା ବାଲା, ନାଗମଣି ପକେଇଲା ବାଲା, ଇଏ ମାନେ ବକ୍ସି ବଜାରରେ ଯିଏ, ମାଛୁଆ ବଜାରରେ ସିଏ, ବଣିଆ ସାହିରେ ସିଏ, ନାଇକି ସାହିରେ ସିଏ, ଘଟମଣ୍ଡରେ ସିଏ, ଯୋଉଠି ହେଲେ ଆଜ୍ଞା ସେଇମାନେ ଯାଇକି ପହଞ୍ଚିବେ। ଏତେ ଶୁଣିଲା ପରେ ମଧ୍ୟ ମୁଁ ତ ଆଜି ଭାବୁଥିଲି, କହିଲି ବାବା, ଯୋଉ ବର୍ଷା ହଉଛି ଆଉ କେହି ଆସିବେନି କାହିଁକି? ସେ ଘନ ଭାଇଟାକୁ କହୁଥିଲି ବସି ରହିକି ଆସିବ। ଏ ବଡ଼ ମାନେ ଏଟା ଘନ ଭାଇ କହିଲେ, ମାନେ ଗୋଟେ କଣ ଗୋଟେ ଲୋକ ବାକ କେହି ନାହିଁ। ଆଜ୍ଞା, ତାଙ୍କ ବି ଦେହ ଖରାପ, ଯାହା କହୁଥିଲା ଘନ ଭାଇ ମତେ କହିଲା, ଆଜ୍ଞା, ଜଗନ୍ନାଥଙ୍କର କେଡ଼େ ବଡ଼ କୃପା ମୋ ଉପରେ। ଆରେ ମତେ ନେଇକରି ପଳେଇ ଯିବା, କଂସ ଜାଣିବନି। ଆରେ ତମର ପା ସନ୍ତାନ ନାହିଁ, ପ୍ରଥମ ସନ୍ତାନ ହେଇଛି, କାହାକୁ କହିବାନି। ବସୁଦେବ କହିଲା, ଦେବକୀ ଆଲୋ, କଂସ ନ ଜାଣିଲେ ମଧ୍ୟ ମୁଁ କଂସକୁ ଜଣେଇବି। କାହିଁକି ନା ମୁଁ କଥା ଦେଇଛି, ତୁ ଯେତେ ସନ୍ତାନ ପ୍ରସବ କରିବୁ ମୁଁ ସବୁ ତତେ ଅର୍ପଣ କରିବି। ଆଜ୍ଞା ଆକୁ ହିଁ କୁହନ୍ତି ସତ୍ୟତା। ଆଉ ଯିଏ ସତ୍ୟକୁ ଭରସା କରିଛି ଆଜ୍ଞା, ଭଗବାନ ମଧ୍ୟ ଭଗବାନଙ୍କର ଭାଗବତ ଦଶମ ସ୍କନ୍ଧରେ ଶ୍ରବଣ କରିବେ, କହିଲେ ସତ୍ୟବ୍ରତ ସତ୍ୟବ୍ରତ। କହିଲେ ଯିଏ ସତ୍ୟକୁ ଆଜ୍ଞା ରକ୍ଷା କରେ, ଭଗବାନ ହଉଛନ୍ତି ସତ୍ୟର ସ୍ୱରୂପ। ଦେବକୀ ବସୁଦେବଙ୍କୁ ସେଦିନ ଗାଳି କଲା, କହିଲା ତମେ ନିର୍ଦ୍ଦୟୀ ଲୋକ, ତମ ପାଖରେ ମମତା ନାହିଁ, ନିଜ ପିଲାଟାକୁ ତମେ ନଉଛ ମାରିବା ପାଇଁ। ବସୁଦେବ ଆଜ୍ଞା ସବୁ ଗାଳି ଶୁଣିଲେ, କିନ୍ତୁ ପହଞ୍ଚିଗଲେ ଆଜ୍ଞା କଂସ ପାଖରେ। କଂସର ବି ଟିକେ ଭୟ ଲାଗେ, ଡର ଲାଗେ, ମାନେ କଂସର ଦୟା ହେଲା, କହିଲା, ହେ ଏଇଟା ମୋର ଶତ୍ରୁ ନୁହଁ, 8 ନମ୍ବରଟା ମୋର ଶତ୍ରୁ। କହିଲା ଭିଣେଇ ଯା, ଆକୁ ନେଇଯିବ, 8 ନମ୍ବରଟାକୁ କିନ୍ତୁ ଆଣିକି ମତେ ଦବ ଫାଇନାଲ। ଆଜ୍ଞା ଯେତେବେଳେ ଦେବକୀ ବସୁଦେବ ଆଣିକି ଆଇଲେ, ନାରଦ ଭାବିଲେ, କହିଲେ ହେ ଇଏ କଂସ କଣ ବେଶୀ ତ ଧର୍ମ କାମ କଲାଣି, କିନ୍ତୁ ଏଇଟା ଧର୍ମ କାମ କଲେ ଏଇଟା ବଞ୍ଚିବ ମରିବ କେମିତି? ଆଉ ଇଏ ଦେବକୀ ବସୁଦେବ ଇଏ କଣ ହସିଲେଣି? ଆଜ୍ଞା ନାରଦଙ୍କ କାମ କଣ? ଯିଏ ଧର୍ମ ପଥରେ ଯିବ, ପ୍ରହ୍ଲାଦ ଧ୍ରୁବ ଭଗବାନଙ୍କ ବାଟରେ ଯିବାକୁ ଚାହିଁଲେ ନାରଦ ତାଙ୍କୁ ବାଟ ବତେଇଦେବେ। ଯୋଉ ଲୋକ ଅଧର୍ମ କରିବାକୁ ଚାହିଁବ, ନାରଦ ତାକୁ ସେଇ ବାଟ ବତେଇଦେବେ। କହିଲେ ବାପାରେ, ତୁ ବେଶୀ ପାପ କର, ଅଧର୍ମ ବି ତ ବଢେ ବହୁତ, ମଲା ବେଳେ ଯାଏ ମୂଳ ସହିତ। ତେଣୁ ନାରଦ ବିଚାର କଲେ କଣ, ଦେବକୀ ବସୁଦେବକୁ କାନ୍ଦିବାକୁ ପଡିବ ଆଉ କଂସକୁ ଆହୁରି ପାପ କରିବାକୁ ପଡିବ। ଆଉ କଣ, ଏଇଥିପାଇଁ ରାତି ଅଧରେ କଂସକୁ କହିଲେ, କହିଲେ ଦେରେ ଅସୁର ଚୂଡ଼ାମଣି ତୋର
ଗୋବିନ୍ଦ ଗୋବିନ୍ଦ
ଭଗବାନ ଭଗବାନ କଂସକୁ କହିଲେ, ହଇରେ ତୁ ରାତିରେ ଶୋଇଛୁ? କଂସ କହିଲା, ଶୋଇନଥାନ୍ତି କଣ କରିଥାନ୍ତି? ନା ହଇରେ ତୋର ପାଖରେ କଣ ଯାଇଛି? ନା ହେ ନାରଦ, ଏଇଟା ମୋର ଡେଞ୍ଜର ନା, ଏଇଟା ତ 1 ନମ୍ବର। ନାରଦ କହିଲେ, କଂସ ତୋ ଭଳିଆ ବୋକା ମୁଁ ନର୍ମାଲି ଦେଖି। ଆରେ ହେ ତୁ ଭଗବାନ ନାରାୟଣକୁ ବିଶ୍ୱାସ କରୁଛୁ? ଆରେ ମାୟାଧର, ଏକକୁ ବାପା 8 କରିଦବ, 8କୁ 1 କରିଦବ, ତୋର ମନେ ନାହିଁ? ଏ ଦେବତା ଅସୁରଙ୍କ ଯୁଦ୍ଧ ବେଳେ ଦେବତା ଅସୁର ସମୁଦ୍ର ମନ୍ଥନ କରୁଥିଲା ବେଳେ ଯୋଉ ଠାକୁର ଆରେ କୁମ୍ଭ ହେଇଗଲା, ଯୋଉ ଠାକୁର ଆରେ ପୁରୁଷୋତ୍ତମ, ସିଏ କୁହାଯାଉଛି ଜଗତର ଏକମାତ୍ର ପୁରୁଷ, ପୁରୁଷୋତ୍ତମ ଏମିତି ଲେଞ୍ଜ ରୋଲ ଗୋଟେ କଲା, ଦେବତା କଣ ଆଜ୍ଞା ଶଙ୍କର ଭଗବାନଙ୍କର ଲେଞ୍ଜି ଖୋଲିବ ମୋହିନୀ ରୂପ। କହିଲେ ଏବେ ଯିଏ ମୋହିନୀ ରୂପ ହେଇପାରେ ତୁ ହତଭାଗା ତାକୁ ବିଶ୍ୱାସ କରୁଛୁ? ଏକକୁ 8 କରିଦବ, 8କୁ 1 କରିଦବ। ଏମିତି ଆଜ୍ଞା କଂସକୁ ଚେତେଇ ଦେଲେ। ଆଉ କଂସ ଶୋଇବ? ସକାଳୁ ଗଲା, ତାଙ୍କରି ଆଗରେ ପିଟିଲେ ହେଲା। ଗୋଟେ ନୁହଁ ଦିଟା ନୁହଁ ମା, ଗଲା ହେମନ୍ତ ବର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲ ଭକ୍ତବତ୍ସଳ ଭଗବାନ କି। ଗୋଟେ ନୁହଁ ଦିଟା ନୁହଁ, 6ଟା ସନ୍ତାନ ଆଜ୍ଞା ମଲେ, ମାଇଲା କଂସ। କିନ୍ତୁ ଆଜ୍ଞା କଂସ ମାରୁଛି, ନିନ୍ଦା କରୁଛି କିଏ? ତା ଦେବକୀ। ଖାଲି ଏଇଟା ନୁହଁ ଆଜ୍ଞା, କାଲି ଆମେ ମାନେ ଶୁଣିଲେ ଇନ୍ଦ୍ର ଯେତେବେଳେ ଆଜ୍ଞା ବଧ କଲେ ବିଶ୍ୱରୂପକୁ, ବ୍ରହ୍ମହତ୍ୟା ପାପଟା ମା ମାନେ ମୋର ନେଇଛ ବୋଲି ଏ ଦୁନିଆରେ ଆଜ୍ଞା ଯେତେକ ନିନ୍ଦା ଆଗ ତମ ପାଖକୁ ଆସିବ। ଆଜ୍ଞା ମନେକର ଗୋଟେ ନୂଆ ଝିଅଟେ ବାହା ହେଇକି ତା ଶାଶୁ ଘରକୁ ଗଲା, ଯଦି ଶାଶୁ ଘରେ କିଛି ଉନ୍ନତି ହବ, ଏ ଦେବକୀଟା ଗୋଟେ ଅଲେଖେଣି, ଇଏ ପୁଅ ଡାହାଣୀଟା, ଇଏ ଖାଇଯାଉଛି। ଏପଟେ ଆଜ୍ଞା ସନ୍ତାନ ହରେଇବାର କଷ୍ଟ, ସେପଟେ ଗର୍ଭ କଷ୍ଟ, ତା ସହିତ ସବୁଥିରୁ ବଞ୍ଚିତ କରି କେଉଁ ପୁରାଇବ ହେ,
ସବୁଥିରୁ ବଞ୍ଚିତ କରି
ଯାହା ପୁରାଇବ ହେ,
ସବୁଥିରୁ ବଞ୍ଚିତ କରି
ଯାହା ଦେଇଥିଲ ସବୁ
ଯାହା ଦେଇଥିଲ ସବୁ ଥରେ ଲଣି,
ଆଉ କି ପ୍ରଭୁ ମଗାଇବ ହେ।
ସବୁଥିରୁ ବଞ୍ଚିତ କରି
ବୋଲ ଭଗବାନ କି। ସପ୍ତମ ଗର୍ଭରେ ଦେବକୀ ମାର କ୍ରନ୍ଦନଟା ଭଗବାନ ସହ୍ୟ କରିପାରିଲେନି। 7 ନମ୍ବର ଗର୍ଭଟା ହରଣ କରିକି ନେଇଗଲେ ଯୋଗମାୟା, ରଖିଲେ କୋଉଠି? ରୋହିଣୀଙ୍କ ଗର୍ଭରେ। ଶ୍ରାବଣ ପୂର୍ଣ୍ଣିମା ଦିନ ବଳରାମଙ୍କ ଜନ୍ମ ହେଲା। ଏବେ ଭଗବାନଙ୍କର ଅବତାର ହେବେ କେତେବେଳେ ନା ଜଗତ ମଙ୍ଗଳ ପୁରୁଷ ଦେବକୀ ପୁତ୍ର
ଗୋବିନ୍ଦ ଗୋବିନ୍ଦ
ପ୍ରଥମ ଥର ପାଇକି ଭଗବାନ ଗର୍ଭକୁ ଗଲେ। ଗର୍ଭରେ ଭଗବାନ ଯେମିତି ରହିଗଲେ, ଅନ୍ଧକାର କାରାଗାରଟା ଆଲୋକିତ ହେଇଗଲା। ଦେବତା ମାନେ ଦେଖୁଛନ୍ତି, କଂସ କହୁଛି, ବସୁଦେବ କହିଲେ, ଦେବକୀ ସାତ ସାତ ଥର ଗର୍ଭବତୀ ହେଇକି ଏମିତି ସୁନ୍ଦର ଦେଖାଯାଉଛନ୍ତି, ମତେ ଲାଗୁଛି ଭଗବାନ ଆସିବାର ସମୟ ହେଇଗଲା। ଦେବତା ମାନେ ସ୍ତୁତି କରୁଛନ୍ତି ଗର୍ଭସ୍ତୁତି। ହେ ମା ମାନେ ମନେ ରଖ, ଯାହାର ଗର୍ଭଧାରଣ କରିବାରେ କିଛି ସମୟ ମାନେ ସମସ୍ୟା ହେଉଥିବ, ଯଦି ସନ୍ତାନ ପ୍ରସବ କରିବାରେ କିଛି କାହାର ସମସ୍ୟା ହେଉଥିବ, ଆପଣ ଜମା ଟେନସନ ହେବେନି ଆଜ୍ଞା। ଭାଗବତ ଦଶମ ସ୍କନ୍ଧର ଗର୍ଭସ୍ତୁତି ଆପଣମାନେ ପାଠ କରିବେ। ଆପଣ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଯିଏ ଗର୍ଭରେ ଥିଲାବେଳେ ଗର୍ଭସ୍ତୁତି ପାଠ କରିବ, ବିନା ସିଜରିଆନରେ ଆଜ୍ଞା ନିଶ୍ଚିତ ସନ୍ତାନ ହବ, ପ୍ରମାଣ ପ୍ରାକ୍ଟିକାଲ। ତେଣୁ ଭଗବାନଙ୍କର ଗର୍ଭସ୍ତୁତି ଦେବତାମାନେ ଆରମ୍ଭ କଲେ, ବ୍ରହ୍ମାସନର ଦେବତାମାନେ। ଦେବକୀ କହିଲା, ସ୍ୱାମୀ, ତୁ ମଣିଷଟା, ଏ ଦେବତାମାନେ ତତେ କଣ ସ୍ତୁତି କରୁଛନ୍ତି? ଦେବ ବସୁଦେବ କହିଲେ, ବୁଝିଲୁ, ଇଏ ତତେ ନୁହଁ, ତୋ ଭିତରେ ଥିବା ସନ୍ତାନକୁ ଜନ୍ମ କରୁଛନ୍ତି। ନାରଦଙ୍କ ବାକ୍ୟ ସଫଳ ହବ, ଆମେ ଭଗବାନଙ୍କର ବାପା ମା ହବା। ଏମିତି ମାସ ପରେ ମାସ ଗଲା। କହିଲା, ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ଫଳ ସମ୍ପୂର୍ଣ୍ଣ ବଳ
ଗୋବିନ୍ଦ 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 ଚଳୁଛି ମକର।
ଦେବକୀ ମଥାରେ ଉତ୍ତର, ସ୍ୱାମୀ କି ବୋଲଇ ଉତ୍ତର।
ଗୋବିନ୍ଦ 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 ପଦୁ ଚଳୁଛି ମକର।
ଓ ନାଥ ଚିତ୍ତ ପ୍ରଭୁ ଦେବକୀ।
ବସୁଦେବ ଭଗବାନ ରୂପ ଦର୍ଶନ କଲେ। ଦେବକୀ କହିଲା, ପ୍ରଭୁ, ଆପଣ ଜାଣିନାହାନ୍ତି ଆପଣ ଆସିଲେ କଣ ପାଇଁ? ଭଗବାନ କହିଲେ, ମା, ମୁଁ ଆସିଛି କେବଳ ତମକୁ ରକ୍ଷା କରିବା ପାଇଁ, ଆଉ କହିବାକୁ ବେଳ ନାହିଁ। ମତେ ଘେନି ବେଗେ ଚଳ, ଆଉ ନହଲେ ନାହିଁ ବେଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯଶୋଦା କୋଳେ ଧରି କନ୍ୟା କୁମାର ବାଲ, ଏଇଥିପାଇଁ ଆସନ୍ତୁ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ।